ନାୟିକାଙ୍କ ନାଁ ପୂର୍ଣ୍ଣିମା। ସବୁ ପ୍ରକାର ରୋଲକୁ ଜୀବନ୍ତ କରିପାରନ୍ତି ଯାତ୍ରା ପେଣ୍ଡାଲ ଉପରେ, କେବେ ରୋମାଣ୍ଟିକ୍ ଭୂମିକାରେ ତ କେବେ ପୁଣି ସିରିୟସ୍ ଭୂମିକାରେ। ଦେଖନ୍ତୁ ଏହି ଷ୍ଟୋରିରେ ନାୟିକା ପୂର୍ଣ୍ଣିମାଙ୍କ ଜଲିଉଡ୍ ସଫର।
ଆଜି କହିଦେଲି ସିଏ ଟିକେ ରହିବ, ଫଗୁଣକୁ ଆଜି ରାଣ ଦେଲି ଫୁଲକୁ ବି ରଖିବ।
ନାୟିକାଙ୍କ ନାଁ ପୂର୍ଣ୍ଣିମା। ହସ କାନ୍ଦ ଅଭିନୟରେ ଦର୍ଶକଙ୍କୁ ବିଭୋର କରନ୍ତି। କେବଳ ଯେ ଚୁଲବୁଲି ହିରୋଇନ୍ ବନିଥାନ୍ତି ତାହା ନୁହେଁ, ସେ କେବେ ପୁଣି ସିରିୟସ୍ ରୋଲରେ ଦର୍ଶକଙ୍କୁ କନ୍ଦେଇଛନ୍ତି।
ଯେମିତି ନଚାଏ କଣ୍ଢେଇ ସେମିତି ନାଚେ।
ଆଚ୍ଛା, ତା ମାନେ ତମେ କହିବାକୁ ଚାହୁଁଛ ଏସବୁ ପାଇଁ ଦାୟୀ ଆଉ କିଏ?
ଥରେ ତ କହିଲି, କଣ୍ଢେଇର ଇଚ୍ଛା ନଥାଏ, ମନ ନଥାଏ, ସେ ଅନ୍ୟ ଦ୍ୱାରା ପରିଚାଳିତ।
କିଏ ସେ କଣ୍ଢେଇ ରଚନୀ? କଣ ତା ପରିଚୟ?
ନାଟକରେ ତାଙ୍କ କ୍ୟାରେକ୍ଟର ନାଁ କଣ୍ଢେଇ। ଏହି କଣ୍ଢେଇ କ୍ୟାରେକ୍ଟରକୁ ନେଇ ଦୁଇଟି ନାଟକରେ ଅଭିନୟ କରିଛନ୍ତି, ଆଲୋ ମୋର କଣ୍ଢେଇ ଏବଂ କନିଆ ସାଜିଛି କଣ୍ଢେଇ ରାଣୀ।
ତମେ ଯେତେ ଚେଷ୍ଟା କଲେ ବି ତମେ ସେମାନଙ୍କର କିଛି କରିପାରିବ।
ତଥାପି ସେମାନଙ୍କ ପରିଚୟ ଜାଣିବା ମୋ ପାଇଁ ନିହାତି ଦରକାର। ମୁଁ ମାନବ ବଂଶୀ।
ଧଉଳିର ହେଉଛି ମୋ ଜୀବନ ଗୋଟେ ନୂଆ ମୋଡ଼ ଆଣିଥିଲା, ସେ ହେଉଛି କନିଆ ସାଜିଛି କଣ୍ଢେଇ ରାଣୀ, ବାଘାର କିଏ କାଚ କିଏ କାଞ୍ଚନ, ଏମିତି ଅନେକ ନାଟକ। ବାଘାର ଯେତେ ନାଟକ ସବୁ ଯାକ ହିଟ୍ ହେଇଛି, ମାନେ ମୋ ପାଇଁ ହିଟ୍ ହେଇଛି। ଆଉ ସେଠି ମୋର ଗୋଟେ ନୂଆ ଜୀବନ ଗୋଟେ ସୃଷ୍ଟି କରିଥିଲା, ଦର୍ଶକମାନେ ବେଶୀ ଜାଣିଲେ, ମାନେ ଏଇ ଯେଉଁ କନ୍ୟା ସାଜିଛି କଣ୍ଢେଇ ରାଣୀ ମୋ ଗୋଟେ ଭାଗ୍ୟ ଖୋଲିଦେଲା, ମାନେ ଗୋଟେ ମୋ ପାଇଁ ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ କହିଲେ ଚଳେ।
କଣ୍ଢେଇର ସୃଷ୍ଟି ମାନବ ପାଇଁ, ମାନବର ସୃଷ୍ଟି କେବଳ କଣ୍ଢେଇ ପାଇଁ।
ଆଉ ମୁଁ ଯଦି କେବେ ତମଠାରୁ ଦୂରକୁ ଚାଲିଯାଏ?
ତାହେଲେ ଜମା ଛାଡ଼ିବିନି, ତମ ପଛେ ପଛେ ଧାଇଁ ଯାଇ ତମକୁ ହାତ ଥାଇ ଡାକିବି, ଆଲୋ ମୋର କଣ୍ଢେଇ ଆ।
ଆଲୋ ମୋର କଣ୍ଢେଇର ରୋମାଣ୍ଟିକ୍ ଟ୍ରାକ୍ ହୋଇଥିଲା ଜବରଦସ୍ତ ହିଟ୍। କେବେ ସେ ଭିଲେନଙ୍କ ସହ ଟକରାଟକରି ହୁଅନ୍ତି ତ ପୁଣି କେବେ ନିଜେ ହିଁ ଫସିଯାଆନ୍ତି ଭିଲେନଙ୍କ ମାୟାଜାଲରେ।
ୱେଟ୍ ମେମ୍ ସାହେବ, ୱେଟ୍। ନିଜକୁ ବଦଳେଇ ଦେ, କରିଥା ପାପର ପ୍ରାୟଶ୍ଚିତ କର, ମାନବଙ୍କ ଆଗରେ ଗୋଟି ଗୋଟି କରି ସବୁ କହିଦେ, ତାହେଲେ ତୁ ବଞ୍ଚିଯିବୁ। ନହେଲେ ଯେତେବେଳେ ତୁ ଧରା ପଡ଼ିଯିବୁ, ବିତୃଷ୍ଣାର ଗୋଇଠା ମାଡ଼ ଖାଇ ଖାଇ ତୁ ମରିବୁ।
ବୟସର ରଙ୍ଗ ଲାଗିଛି ଗୋରି, ତତେ ଲାଜ ଛୁଇଁଛି।
ସବୁ ରୋଲକୁ ସେ ଜୀବନ୍ତ କରନ୍ତି ଷ୍ଟେଜରେ। ପୂର୍ଣ୍ଣିମାଙ୍କ ସ୍ୱାମୀ ବି ଏଇ ଯାତ୍ରା ପାର୍ଟିର, ଏକାଠି ଅଭିନୟ କରିଛନ୍ତି।
ଛୁଇଁଛି ତୋ ଓଠରେ, ତୋ ମନରେ, ତୋ ଦେହରେ, ଗୋରା ଗାଲରେ କିଏ ଅବିର ବୋଳି ଦେଇଛି। ନାଲି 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 ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି।
ଏମିତି ନିଷ୍ପତ୍ତି ନେବି, ଯାହାକୁ ଦେଖିଲେ ସମସ୍ତେ କହିବେ ଏମିତି ଝିଅକୁ ସଲାମ କର।
ଏ ବର୍ଷ ନାଟକ ଏମିତି ଝିଅକୁ ସଲାମ କରରେ ତାଙ୍କୁ ମିଳିଥିଲା ପୋଲିସ କ୍ୟାରେକ୍ଟର। ଦମଦାର ଡାଇଲଗ ଶୁଣି ଦର୍ଶକଙ୍କ ଆଖିରେ ଲୁହ ଆସିଥିଲା। କର୍ତ୍ତବ୍ୟ ଆଗରେ ସବୁକିଛିକୁ ସେ ବଳିଦାନ କରିଥିଲେ।
ମରିଯିବ। ଆଉ ଏମିତି ଟକ୍ସର ଦେବେ ତମକୁ ପରମିଶନ ଦେଲା କିଏ?
ଯେତେ ବୁଲା ଜମା ଏଇ କଣେଇ ଜମା କହୁନି।
ନ କହୁ ସେ, ତା କଥା ମୁଁ ବୁଝିବି। ତମମାନଙ୍କର ମୁଣ୍ଡ ଖେଳେଇବା ଦରକାର ନାହିଁ। ଯା, ତା ପାଇଁ ପାଣି ନେଇକି ଆ।
ଏହି ନାଟକଟି ସାମାଜିକ କଥାବସ୍ତୁକୁ ନେଇ ତିଆରି ହୋଇଥିଲା। ସେ ନାୟକଙ୍କ ସ୍ୱପ୍ନର ନାୟିକା। ସେ ଅଲି ଅଲି ଝିଅ ପୁଣି ରୁଦ୍ର ରୂପ ଧାରଣ କରନ୍ତି। ସବୁ ପ୍ରକାର କ୍ୟାରେକ୍ଟରରେ ନିଜକୁ ହଜେଇ ଦିଅନ୍ତି ନାୟିକା ପୂର୍ଣ୍ଣିମା।
ନ ଚାହିଁଲେ ମନ ସତ ହୁଏ ମିଛ, ନ ଚାହିଁଲେ ମନ ସତ ହୁଏ ମିଛ, ଚାହିଁଲେ ହବଟି ସତ।